ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଶ୍ରାବଣ ସୋମବାର ସ୍ପେଶାଲ ଶାଗୁଦାନା ଖେଚୁଡ଼ି। ମୁଁ ଏଠି ଶାଗୁକୁ ଗୋଟେ ଘଣ୍ଟା ବତୁରେଇକି ଏଠି ଛାଣି ନେଇଯାଇଛି। ଏଠି ବାଦାମ କିଛି ପେଶିକି ନେଇଯାଇଛି। ଏଠି ଆଳୁ ସିଝେଇ ନେଇଯାଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ, କ୍ୟାପ୍ସିକମ୍, ଜିରା ଆଉ ଧନିଆ ପତ୍ର ଏଠି ନେଇଯାଇଛି। ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ଏଠି ମୁଁ ଲୁଣ ନେଇଯାଇଛି। ଏଠି ଗୋଟେ ପ୍ୟାନରେ ମୁଁ ଟିକେ ତେଲ ପକାଇ ଦେଇଛି। ଗୋଟେ ଚାମଚ ଘିଅ ପକାଇଦେଲି। ଏବେ ମୁଁ ସେଥିରେ ଜିରା ଆଡ଼୍ କରିଦେଲି। ଟିକେ ଜିରାକୁ ଭାଜିଦେଲି। ସେଥିରେ ମୁଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏବେ ପକାଇଦେଲି। ତାକୁ ଟିକେ ଭାଜିଦେଲି। ସେଥିରେ ଆଳୁ ଆଡ଼୍ କରିଦେଲି। ଆଳୁକୁ ଟିକେ ଭାଜିଦେଲି। ସିଝା ଆଳୁ ଏଇଟା, ଆପଣମାନେ ବି ସିଝେଇକି ରଖିଦେବେ ଆଗରୁ। ମୁଁ ଏଥିରେ 2 ଚାମଚ ଲୁଣ ନେଇଯାଉଛି। ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଗଲି। ତାକୁ ଭଲସେ ଗୋଳେଇ ଦେଉଛି। ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେଲି। କ୍ୟାପ୍ସିକମ୍କୁ ଟିକେ ଗୋଳେଇ ଦେବି। ଟିକେ ଏବେ ଘୋଡ଼େଇ ଦେବି। 2 ମିନିଟ୍ ପାଇଁକି ଘୋଡ଼େଇ ଦେବି। ବେଶୀ ସିଝେଇବେନି, ବେଶୀ ସିଝିଗଲେ ଭଲ ଲାଗିବନି। ମୁଁ ଏଠି ଶାଗୁ ଆଡ଼୍ କରିଦେଲି। ଶାଗୁକୁ ଏବେ ମୁଁ ଭଲସେ ଗୋଳେଇ ଦେବି। ଏଠି ଗୋଳେଇ ଦେଲି ଶାଗୁକୁ। ମୁଁ ସେଥିରେ ବାଦାମ ଗୁଣ୍ଡ ପକାଇ ଦେଉଛି। ତାକୁ ଏବେ ଭଲସେ ଗୋଳେଇ ଦେବି। ଟିକେ ଘୋଡ଼େଇ ଦେଲି ମୁଁ। 2 ମିନିଟ୍ ପରେ ମୁଁ ଆକୁ ଖୋଲିଦେଲାରୁ ଭଲସେ ହେଇଯାଇଛି ଏ। ସେଥିରେ ମୁଁ ଲେମ୍ବୁ ଆଡ଼୍ କରିଦେଉଛି। ତାକୁ ଭଲସେ ଗୋଳେଇ ଦେଲି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ହେଇଗଲା ଆମର ଶାଗୁଦାନା ଖେଚୁଡ଼ି ରେଡ଼ି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।